ରହ ହୋ, ETV ଭାରତର ଏନ୍ତା ଲଗେଇଦେବ ବୋଲେ ହେବା।
ETV Bharat ଆମର ଅଛି।
ମେଟ୍ରୋ।
ଆଜ୍ଞା, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କ'ଣ ରହିଛି, କାହିଁକି ଏଭଳି ଏକ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି?
ଝାରସୁଗୁଡ଼ାର ବାସ୍ତବିକ ଚିତ୍ର ଏଇଟା। ଆମକୁ ଏ ମାଟିରେ ରହିବାର ଅଛେ। ମୁଇଁ ମାଟିର ମାଟି ଛୁଆ, ମୁଇଁ ବାହାରୁ ନି ଆସି। ତ ଯେନ୍ମାନେ ବାହାରୁ ଆସିଛନ୍, ବିଜନେସ୍ କରବାର୍ ଲାଗି ଯାଉଛନ୍, ସେମାନେ ତ ପଲାବେ ପଇସା କମେଇ କରି। ତ 20-25 ବର୍ଷ ଏନ୍ତା ନାଇଁ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁ ଏଇଟା ଆମର ଅନୁପଯୋଗୀ ହେଇଗଲା ଝାରସୁଗୁଡ଼ାଟା, ଆଇନୁ ଶହେ ପଲ। ତ ଆମେ କେନୁ ରହିମୁ? ଆମର ନା ପଇସା ଅଛି ନା କାଣା ଅଛି, ଯାଇକରି ଜମି ଘିନି ପାରମୁ କି ରହିପାରମୁ? ତାକନେ ପଇସା ଅଛି, ସେମାନେ ପଲେଇ ଯିବେ। ଯେମାନେ ପ୍ରଶାସନ ଅଛନ୍, ବର୍ଷ 2 ବର୍ଷ ରହିବେ, ସେମାନେ ଭାଗବେ। ତ ଏଇଥିର୍ଲାଗି ମୁଇଁ ବାସ୍ତବିକ ଚିତ୍ରଟା ଦେଖାବାର୍ ଲାଗି ଝାରସୁଗୁଡ଼ାରେ ଚାହିଁଲି ମୁଇଁ ଏଇଟା।
ଭିନ୍ନ ଢଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, କାହିଁକି ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଜନସାଧାରଣଙ୍କ?
ଜନସାଧାରଣ ବତାବାର୍ ଲାଗି ଚାହୁଁଛେ ଯେ 200, 400, 500 ମଦ ମାଂସ ତ ବିକ୍ରି ନାଇଁ ହୁଅ। ଯଦି ଏନେ ରହିବାର ଅଛେ, ନିଜ ଫ୍ୟୁଚରରେ ଦେଖୁଛ ହେଲେ ସଚେତନ ହୁଅ ଆଉ ସେଇ ଲୋକକେ ଭୋଟ ଦିଅ ଯିଏକି ତୁମର କାମ କରିପାରବା, ତୁମର ସାଙ୍ଗେ ମିଶି ପାରବା।
ଆପଣ ଆସିବା ସମୟରେ ଯେଉଁ ସବୁ ଉପକରଣ ବ୍ୟବହାର କରିଥିଲେ, କାହିଁକି, କ'ଣ ସେ ଉପକରଣ ମାନଙ୍କର ମେସେଜ ରହିଛି?
ମେସେଜ ହେଉଛି ଆମର ଜଙ୍ଗଲ 8% ଅଛି, ତ ଭବିଷ୍ୟତରେ ଆମକୁ ଅକ୍ସିଜେନ୍ ଘିନବାର୍ ଲାଗି ପଡ଼ବା ଝାରସୁଗୁଡ଼ାରେ ରହିବାର୍ ଲାଗି। ଏବେ ନୁ ଏୟାର କ୍ୱାଲିଟି ବହୁତ ଖରାପ ଅଛି। ପ୍ରଶାସନ ନାଇଁ ବତାବାର ଲୋକମାନକେ ଯେ ଏୟାର କ୍ୱାଲିଟି କେତେ ଖରାପ ଅଛି। ଲୋକ ଯଦି ଜାନବେ ହେଲେ ଏନୁ ବୋଧେ ଆଉ ନାଇଁ ରହନ୍, ବହୁତ ଲୋକ ଏନୁ ପଲାବେ। ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛେ, ସେମାନେ ବେନିଫିଟ୍ ପାଉଛନ୍, ସେମାନେ ପଇସା କମଉଛନ୍, କିନ୍ତୁ ଆମେ କାଇଁ ଧୂଆଁ ଖାଇମୁ? କଲା ଆମର ଘର ମାନକେ କଲା କାଁ ହେଲା ଯାଇବା? ଆମର ଘରେ ଆମେ ଆସିବୁ, ବେଦାନ୍ତ ବାଲା ଆସୁ, ସଫା କରୁ ଆମର ଘର ମାନକେ।
ମହଙ୍ଗାକୁ ନେଇକି ଗୋଟେ ମେସେଜ ଦେବା ପାଇଁ ଚାହିଁଥିଲେ।
କାହାକୁ ନେଇକିରି?
ମହଙ୍ଗା।
ମହଙ୍ଗା ପନିପରିବା 10 ଟଙ୍କାରେ ଚାଷୀ ବିକୁଛେ, ଏବେ 60 ଟଙ୍କାରେ ଆମେ ଘିନୁଛୁ। ସେଇ ଚାଷୀ ଫେର ଘିନୁଛେ ସେ ଜିନିଷକେ, ଆମେ ବି ଘିନୁଛୁ। ତ ସେ ବାକି ବେନିଫିଟଟା କିଏ ପାଉଛେ? ପ୍ରଶାସନ ଇନକ୍ୱାରି କରବା। ତ ଲେସୁନ କେଜି ବିକ୍ରି ହେଉଥିଲା 30 ଟଙ୍କା, ଚାଷୀ ବିକିଛେ, କିନ୍ତୁ 300 ଟଙ୍କାରେ ଏବେ ଚାଲିଛେ। ତ ମିଡ଼ିଲ୍ ମ୍ୟାନ୍ କିଏ ଅଛେ? ଯେ ବି ଷ୍ଟୋରେଜ୍ କରୁଛେ, ତ କେହି ଜଣେ ଅଛେ ଯେ ବେନିଫିଟ୍ ନେଉଛେ, କଲାବଜାରୀ ଚାଲିଛେ ଏଇଟା, କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ ଧ୍ୟାନ ନାଇଁ ଦେବାର ଏଥିର୍ଲାଗି।
ଆପଣ ଯେଉଁ ସବୁ ସମସ୍ୟାକୁ ଅନୁଧ୍ୟାନ କରି କରି ଯେଉଁ ଅବହେଳା ଢଙ୍ଗରେ ଆଜି ପ୍ରଚାର ନାମାଙ୍କନ ପତ୍ର ଦାଖଲ କଲେ, ଝାରସୁଗୁଡ଼ାବାସୀ ଆପଣଙ୍କୁ ସମର୍ଥନ କରିବେ ବୋଲି ଲାଗୁଛି?
ସିଓର ସମର୍ଥନ କରିବେ, ନହେଲେ ସଚେତନ ତ ହେବେ, ଆଟଲିଷ୍ଟ ସେମାନେ ସଚେତନ ହେବେ। ଝାରସୁଗୁଡ଼ା ସିଚୁଏସନ୍ କାଣା ବାସ୍ତବିକ ଚିତ୍ର ହେ କାଣା, ସେମାନେ ଆଜି କିଛି ନା କିଛି ଜାଣିପାରିବେ। ଆଜି ତ ମୁଁ ମେସେଜ ଦେବାର ଲାଗି ଚାହୁଁଛେ ଯେ ଝାରସୁଗୁଡ଼ାରେ ରହିବାର ଅଛେ ହେଲେ ପରିବେଶକେ ଠିକ୍ କର, ନହେଲେ 20-25 ବରଷ ପରେ ଝାରସୁଗୁଡ଼ାରେ କେହି ରହି ନାଇଁ ପାରନ୍। ଡାଇନୋସର ଯେନ୍ତା ଲୋପ ପାଇଗଲା, ଏକ ତ ଏନୁ ଲୋପ ପାଇଯିବେ ଲୋକ, ନହେଲେ ଜାଗା ଛାଡ଼ବାର୍ ଲାଗି ପଡ଼ବା।
ଆପଣଙ୍କ ସମ୍ମୁଖରେ ତିନିଟା ବଡ଼ ଦଳ ଅଛି, ଆପଣ କେନ୍ ଢଙ୍ଗରେ ପ୍ରଚାର ପ୍ରସାର କରିବେ?
ଆମର ପ୍ରଚାର ପ୍ରସାର ଲୋକମାନେ ଡୋର୍ ଟୁ ଡୋର୍ ଯାଇକରି ଆମର ପ୍ରଚାର ପ୍ରସାର ରହିବା।